ଲୋକପ୍ରିୟତା ହାସଲ କରି ଚାଲିଛି। ମୁଁ କହିଛି ଯେ ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କର ଇଚ୍ଛାକୁ ପୂରଣ କରାଗଲା। ଏଠି ଅବିକା ଆମେ 3100 ଟଙ୍କା ଲେଖାଏଁ ପର କୁଇଣ୍ଟାଲ ଧାନ ରେଟ୍ ଦେବୁ, ଯେଉଁଠି କୃଷକମାନଙ୍କର ମଧ୍ୟ ଇକୋନୋମିକାଲ କଣ୍ଡିସନ ନିଶ୍ଚିତ ଭାବରେ ବଢ଼ିବ। ମାତ୍ର 2300 ଟଙ୍କା କେନ୍ଦ୍ର ଦେଉଛି MSP, କିନ୍ତୁ ଆମେ ପର କୁଇଣ୍ଟାଲ 800 ଟଙ୍କା ଜାଣି ସବସିଡ଼ି ଆକାରରେ ଆଉ ଇନପୁଟ୍ ସବସିଡ଼ି ହିସାବରେ ତାଙ୍କୁ ଦେବୁ। ସାର କିଣିବା ପାଇଁ, ମଞ୍ଜି ମାନେ ବିହନ କିଣିବା ପାଇଁ ବା ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆମେ ଦେବୁ। ତେଣୁ ଏଇଟା ଗୋଟେ ଐତିହାସିକ ଷ୍ଟେପ୍ ନିଆଯାଇଛି ଆଉ ଖରିଫ ଋତୁରେ ମଧ୍ୟ ଆମେ ଦେବୁ। ଇଏ ଆମର
ଯୋଗାଣ ସହାୟକମାନଙ୍କୁ ଆପଣ ଯେଉଁ କଥା
ସିଂହମ ଉପାଖ୍ୟାନ ଏବଂ ଭୀଷ୍ମ ଶରଶଯ୍ୟା କଥା, ଏଇଟା କ'ଣ ଆବଶ୍ୟକ ପଡ଼ିଲା ସାର୍?
ନାଇଁ, ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଆମର ମହାଭାରତ, ରାମାୟଣରୁ ବହୁତ ଶିକ୍ଷା ଆମେ ନେଉଛୁ। ସିଏ ହେଉଛି ଆମ ମୂଳ ଆଧାର। ଆମେ ସେଇଠୁ ହିଁ ଆମର ମାନେ ଶିଖିବା କଥା। ଆମ ଧର୍ମ ପୁସ୍ତକରେ ଏତେ ଜ୍ଞାନ ରହିଛି, ଭଲ ରହିଛି, ସେଥିରୁ ଆମେ ମନେ ପକାଇବା ଦରକାର। ତେଣୁ ସେ କଥା, ଭୀଷ୍ମ କଥା, କୃଷ୍ଣଙ୍କ କଥା କୁହାଗଲା, ଏଥିରେ କିଛି ଅଯୌକ୍ତିକ ନାହିଁ। କାରଣ ଆମ ଲୋକମାନେ ଯଦି ଆମ ସଂସ୍କୃତି, ପରମ୍ପରା, ଧର୍ମ କଥା ଜାଣିବେ ନାହିଁ, ତାହେଲେ କ'ଣ ଅନ୍ୟ ଧର୍ମ କଥା ଜାଣିବେ କି?
ସାର୍, ସିଂହମରେ କେମିତି ସାର୍ କ'ଣ କହିଥିଲେ?
ନିଶ୍ଚିତ ଭାବରେ ସିଂହମରେ ମୁଁ ଏ କଥା କହିଥିଲି, अगर पुलिस चाहेगा तो एक मंदिर के सामने से एक चप्पल भी चोरी नहीं हो सकेगा। ସେଇ କଥାଟା ମୁଁ ତାଙ୍କୁ କହିଲି। ଆପଣ ଯେଉଁ ଯୋଗାଣ ସହାୟକ ଅଛନ୍ତି, अगर आप चाहेंगे तो मंडी में दुर्नीति भ्रष्टाचार नहीं होगा। ଏତିକି।
ସାର୍, ଦରଦାମ ନିୟନ୍ତ୍ରଣ ହେଇପାରୁନି।